ଧିବାର ଜାଲ୍ନେ ପଡ଼ଲା 10 ଫୁଟ୍‌ର ବିରାଟକାୟ ଘଡ଼ିଆଲ। ତେନ୍ତୁଲିପାଲି ପାଖୁ ଉଦ୍ଧାର ମାଇ ଘଡ଼ିଆଲକେ ସୁନାଖଣିଆ ସୁରକ୍ଷିତ ନେ ଛଡ଼ାଗଲା। ମହାନଦୀନେ ପହେଲା ହୀରାକୁଦ ବନ୍ୟାଞ୍ଚଳ ନିଷ୍କାସନ ଲାଗି ଉପରମୁହାଁ ହେଲା ଘଡ଼ିଆଲ। ବୌଦ୍ଧ ବ୍ଲକ ବହିରା ଗ୍ରାମ ପଞ୍ଚାୟତ ତେନ୍ତୁଲିପାଲି ମହାନଦୀ ଘାଟନୁ ମତ୍ସ୍ୟଜୀବୀମାନଙ୍କର ଜାଲନୁ ମାଇ କୁମ୍ଭୀରକେ ବିଭାଗ ଉଦ୍ଧାର କରି ସୁନାଖଣିଆ ଛାଡ଼ିଥିବାର ଜଣାପଡ଼ିଛି। ସୂଚନା ଅନୁସାରେ ଘଡ଼ିଆଲ କୁମ୍ଭୀର ବଂଶବୃଦ୍ଧି ଲାଗି ବୌଦ୍ଧ ଜିଲ୍ଲା ମହାନଦୀର ସାତକୋଶିଆ ଗଣ୍ଡ ସୁନାଖଣିଆ ଅଞ୍ଚଳ ଉପଯୁକ୍ତ ଜାଗାନେ ହୋଇଥିବାନୁ ଇ ବର୍ଷ 3ଟା ମାଇ ଆର୍ 5ଟା ଅଣ୍ଡିରା ଘଡ଼ିଆଲକେ ନନ୍ଦନକାନନ ଆର୍ ଟିକରପଡ଼ା କୁମ୍ଭୀର ଗବେଷଣା କେନ୍ଦ୍ରନୁ ଆନିକରି ଛଡ଼ାଯାଇଥିଲା। ଦୁସରା ଆଡ଼େ ଇ ବର୍ଷ 35ଟା ଘଡ଼ିଆଲ ଶାବକ ଭିଲ୍ ଜନମ ଦେଇଥିଲେ। ପହେଲା ବନ୍ୟାଜଳ ଆସ୍ଲା ଉତାରୁ ଗୁଟେ 10 ଫୁଟ୍‌ର ବିରାଟ ମାଇ ଘଡ଼ିଆଲ ମହାନଦୀ ବନ୍ୟପ୍ରାଣୀ ବନାଞ୍ଚଳ କୁସଙ୍ଗ ରେଞ୍ଜର ସାତକୋଶିଆ ଗଣ୍ଡ ସୁନାଖଣିଆ ଅଞ୍ଚଳନୁ ମହାନଦୀର ଉପର ମୁଡ଼କେ ପ୍ରାୟ 70 କିଲୋମିଟର ପଲେଇ ଯାଇଥିଲା। ଯେନ୍ଥିର୍ ଲାଗି ନଦୀନେ ଧୀବର ମାଛ୍ ଧରବାର୍‌କେ ଜାଲ୍ ବସେଇଥିବାର୍ ବେଲ୍‌କେ ବୌଦ୍ଧ ବ୍ଲକ ତେନ୍ତୁଲିପାଲିଠାନେ କୁମ୍ଭୀରଟା ଜାଲ୍ ନେ ପଡ଼ିଥିଲା ଆର୍ ଖବର ପାଇକରି ବନ୍ୟପ୍ରାଣୀ ଅଧିକାରୀ ଆର୍ ବୌଦ୍ଧ ବନ ବିଭାଗ ଉଦ୍ଧାର କରି କୁମ୍ଭୀରକେ ନେଇକରି ସାତକୋଶିଆର ସୁନାଖଣିଆଠାନେ ସ୍ୱାସ୍ଥ୍ୟ ପରୀକ୍ଷା ଉତାରୁ ସୁରକ୍ଷିତ ଅବସ୍ଥାନେ ଛଡ଼ାଯାଇଥିଲା। କୁମ୍ଭୀରକେ ଉଦ୍ଧାର କରି ଛାଡ଼ଲା ଉତାରୁ ବନ୍ୟପ୍ରାଣୀ ଡିଏଫ୍ଓ ପାର୍ଥସାରଥୀ ମଲ୍ଲିକ, ବୌଦ୍ଧ ଡିଏଫ୍ଓ ଦେବପ୍ରିୟ କମ୍ପୋ, ବନ୍ୟପ୍ରାଣୀ ବନାଞ୍ଚଳ କୁସଙ୍ଗ ରେଞ୍ଜ ଅଧିକାରୀ ସଂସାର ବର୍ଗିଆ, ମାଧପୁର ରେଞ୍ଜ ଅଧିକାରୀ ଆଶିଷ କୁମାର ଦିଗାଲ, ପୁରୁଣା କଟକ ରେଞ୍ଜ ଅଧିକାରୀ ଜୟନ୍ତ ଦାସ, ଫରେଷ୍ଟର ପ୍ରଶାନ୍ତ ଗୁରୁଙ୍କର ସାଙ୍ଗେ ଘଡ଼ିଆଲ ରିସର୍ଚ୍ଚ ପର୍ସନ, ସୁରକ୍ଷା ଗାର୍ଡ ଆର୍ ବୌଦ୍ଧ ଫରେଷ୍ଟର ଉପସ୍ଥିତ ଥିଲେ।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି।